କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ହୋଇପାରିବନି ବାହାର ଜିଲ୍ଲାରୁ ଆସୁଥିବା ଶବ ସଂସ୍କାର। ପରିଚୟପତ୍ର ଦେଖାଇ କେବଳ ପୁରୀ ଜିଲ୍ଲାର ଲୋକେ କରିପାରିବେ ଶବଦାହ। କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କ ସହିତ ଯୋଗ ଦେଇଛନ୍ତି ଉନ୍ନୟନ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ରାଜ୍ୟରେ କରୋନାର ପୁଣି ଲମ୍ବଡିଆଁ। ଦିନକରେ ଚିହ୍ନଟ ହେଲେ 3679 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 ଆକ୍ରାନ୍ତ। ସୁନ୍ଦରଗଡ଼ରେ ଦ୍ୱିତୀୟ ସର୍ବାଧିକ 582 ପଜିଟିଭ୍। ମୁକାବିଲା ନେଇ ପ୍ରଥମ ଡୋଜ୍ ଟିକାକରଣ 3 କୋଟି ଛୁଇଁଲା। ଦେଶରେ ଦୈନିକ ସଂକ୍ରମଣ 1,41,000 ପାର। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 17,000ରୁ ଅଧିକ ପଜିଟିଭ୍। ଦେଶରେ ଦିନକରେ 285 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ଟିଭ କେସ୍ ସଂଖ୍ୟା 5 ଲକ୍ଷ ମୁହାଁ। କରୋନାର ପ୍ରିକସନାରୀ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆଜି ସନ୍ଧ୍ୟାରୁ ଅନଲାଇନ୍ ସ୍ଲଟ୍ ବୁକିଂ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଘୋଷଣା ହେଲା ସଂରକ୍ଷଣ ତାଲିକା। 15 ଜିଲ୍ଲାରେ ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ 7 ଏବଂ ଅନୁସୂଚିତ ଜାତି ପାଇଁ 5 ପଦବୀ, 10 ପଦବୀ ଅଣସଂରକ୍ଷିତ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏବଂ କେଉଁଠି ବର୍ଷା ତ ଆଉ କେଉଁଠି ବରଫପାତ। ବରଫର ଧଳା ଚାଦରରେ ଘୋଡ଼ାଇ ହୋଇଛି ଶ୍ରୀନଗର। ସେପଟେ ରାଜଧାନୀ ଦିଲ୍ଲୀରେ ଅଦିନିଆ ବର୍ଷା, ହନ୍ତସନ୍ତ ଲୋକେ।